ନମସ୍ତେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସମସ୍ତେ ଦିୱାଲି ଠିକ୍ଠାକ୍ ସେ ମଜା କଲେ ନା? ଆଶା କରୁଛି ସମସ୍ତେ ସୁରକ୍ଷିତ ଥିବେ। ତେବେ ଚାଲନ୍ତୁ, ଆଜି ଆଉ ଗୋଟେ ନୂଆ ଗପ ଶୁଣିବା। ଗପଟି ଆଧାରିତ ଗୋଟେ ସିଂହ ଉପରେ। ତ ଶୁଣିବା ଗପ? ଆଚ୍ଛା ହଉ। ତ ଗୋଟେ ଜଙ୍ଗଲରେ ଗୋଟେ ସିଂହ ଥିଲା ଆଉ ସିଂହଟି ଜଙ୍ଗଲର ରାଜା ଥିଲା। ତ ସିଂହଟି କ'ଣ ଥିଲା ନା ବହୁତ ରାଗି, ଦୁଷ୍ଟ ଆଉ ଗର୍ବୀ ଥିଲା। ସେ ନିଜକୁ ନିଜ ସବୁବେଳେ ମହାନ ଭାବୁଥିଲା, ନିଜକୁ ବଡ଼ ଭାବୁଥିଲା କି ସିଏ ହିଁ ସବୁ କିଛି କରିପାରିବ, ତାକୁ ହିଁ ସମସ୍ତେ ଡରନ୍ତି, ସିଏ ଏକା ହିଁ ଜଣେ ଶକ୍ତିଶାଳୀ, ଏଇଭଳି କିଛି ଭାବୁଥିଲା। ତ ଏହା ଭାବିକି ସେ ଜଙ୍ଗଲର ସବୁ ପଶୁପକ୍ଷୀମାନଙ୍କୁ ବହୁତ ଅତ୍ୟାଚାର କରୁଥିଲା ଆଉ ତା ଅତ୍ୟାଚାର ମଧ୍ୟ ଆଉ ପଶୁପକ୍ଷୀମାନେ ସହିପାରୁନଥିଲେ। ଏମିତି ସବୁଦିନ ଯାଇ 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 ସେ ଏକା ସାଙ୍ଗରେ କେଉଁଦିନ 2ଟା, କେଉଁଦିନ 3ଟା, କେଉଁଦିନ 4ଟା, ଏମିତି ଗୁଡ଼ାଏ ପଶୁପକ୍ଷୀ ମଧ୍ୟ ଖାଇଦେଉଥିଲା। ତା ମନମାନି ସେ କରୁଥିଲା। ଥରେ ଗୋଟେ ଦିନ କ'ଣ ହେଇଛି, ଜଙ୍ଗଲର ସବୁ ପଶୁପକ୍ଷୀ ମିଶି ନିଜ ଭିତରେ ଆଲୋଚନା କରି ସମସ୍ତେ ଆସିଲେ ଜଙ୍ଗଲର ରାଜା ସିଂହ ପାଖକୁ। ସମସ୍ତେ ଆସି ଜଙ୍ଗଲର ରାଜା ସିଂହ ପାଖରେ ନିଜର ନିବେଦନ ଜଣାଇଲେ। କହିଲେ, ହେ ଜଙ୍ଗଲର ରାଜା, ହେ ଶକ୍ତିଶାଳୀ ରାଜା, ଆପଣ ତ ହେଲେ ଆମମାନଙ୍କର ରାଜା ଆଉ ଆମେମାନେ ତ ହେଲୁ ଆପଣଙ୍କ ପ୍ରଜା। ତ ଆମର ଭଲ ମନ୍ଦ ସବୁ ବୁଝିବା ବି ତ ଆପଣଙ୍କ ଦାୟିତ୍ୱ। ସିଂହ କହିଲା, ହଁ ହଁ, ଠିକ୍ ଅଛି, କୁହ। ତ ତାପରେ ଏମାନେ ସମସ୍ତେ କ'ଣ କହିଲେ, ମାନେ ସବୁ ପଶୁପକ୍ଷୀମାନେ କହିଲେ, ହେ ଜଙ୍ଗଲ ରାଜା, ଏଇଭଳି ଯଦି ଆପଣ ସବୁଦିନ ଏମିତି ମନ ଇଚ୍ଛା ଯଦି ଶିକାର କରିକି ଖାଇବେ, ତେବେ ଗୋଟେ ଦିନ ନିହାତି ଏମିତି ଆସିବ ଯେଉଁଦିନ କି ଆପଣଙ୍କ ଖାଇବା ପାଇଁ ଆଉ ଗୋଟେ ବି ପଶୁ ପକ୍ଷୀ ନଥିବେ। ତ ଜଙ୍ଗଲ ରାଜା ସିଂହ କିଛି ସମୟ ପାଇଁ ଭାବିଲେ, ହଁ ହଁ, ଏହା ମଧ୍ୟ ଠିକ୍ କଥା। ତ ସେ ପଶୁପକ୍ଷୀମାନଙ୍କୁ ଭାବିଲେ, ତ ତମେମାନେ କ'ଣ ଭାବିଛ, ମୁଁ କ'ଣ ଖାଇବା ବନ୍ଦ କରିଦେବି? ତାପରେ ପଶୁପକ୍ଷୀମାନେ ସମସ୍ତେ କହିଲେ, ନା ନା ରାଜା, ଆମେ ଏକଥା ଜମା ବି ଭାବିନୁ। ଆମେ ଭାବିଛୁ ଆମେ ଆପଣଙ୍କ ଖାଇବା ପାଇଁ, ଆପଣଙ୍କ ଖାଦ୍ୟ ପାଇଁ ପ୍ରତିଦିନ ଗୋଟିଏ ଗୋଟିଏ କରି ପଶୁ କିମ୍ବା ପକ୍ଷୀ ଆପଣଙ୍କ ପାଖକୁ ପଠେଇବୁ। ତାହେଲେ ଆପଣ ବି ଶାନ୍ତିରେ ଖାଇପାରିବେ ଆଉ ବହୁତ ସମୟ ପର୍ଯ୍ୟନ୍ତ, ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଖାଦ୍ୟରେ ଅସୁବିଧା ହେବ ନାହିଁ। ତ ରାଜା କହିଲେ, ହଁ, ଠିକ୍ କଥା, କିଛି ମନ୍ଦ ବି ନୁହଁ ଏ ନିଷ୍ପତ୍ତି। ତ ହଁ ହଉ, ଠିକ୍ ଅଛି। ଏହା ଭାବିକି ରାଜା ବି ହଁ ଆଉ ସବୁ ପଶୁପକ୍ଷୀମାନେ ବି ହଁ। ଆରେ ପଶୁପକ୍ଷୀମାନେ ତ ହଁ କହିଲେ, କ'ଣ ପାଇଁ ନା ସେମାନଙ୍କର ଯେଉଁ ଭାଇ ବନ୍ଧୁ ସମସ୍ତେ ଏକା ସାଙ୍ଗରେ ବହୁତ ବହୁତ ଜଣ ମରୁଥିଲେ। ଏବେ ତ ଆଟଲିଷ୍ଟ ଜଣେ ଜଣେ ଯିବେ ନା, ତ ହୁଏତ କିଛି ମାତ୍ରାରେ ସେମାନେ ବଞ୍ଚି ଯାଇଥିବେ। ଏହା ଭାବିକି ପଶୁପକ୍ଷୀମାନେ ନିଜ ଘରକୁ ନିଜେ ପଳାଇଥିଲେ ଆଉ ରାଜା ମଧ୍ୟ ନିଜ ଗୁମ୍ଫାକୁ ପଳାଇଥିଲେ। ତାପରେ କ'ଣ ହେଇଛି, ଏମିତି କେଉଁଦିନ ଛେଳିର ଭାବ ପଡ଼ିଲା, କେଉଁଦିନ ବିଲୁଆ ପଡ଼ିଲା, ଏଇଭଳିଆ ଭାବରେ ଜଣେ ଜଣଙ୍କର ପାଳି ପଡ଼ି ପଡ଼ି ଆଜି ଆସିଲା କାହା ପାଳି? ଆଜି ଆସିଲା ଗୋଟେ ଠେକୁଆର ପାଳି। ଠେକୁଆଟା ବହୁତ ଚାଲାକ ଥିଲା। ତ ଠେକୁଆ କ'ଣ କରିଛି, ଜାଣି ଶୁଣି ରାଜାଙ୍କ ପାଖକୁ ଆସିବା ପାଇଁ ସେ ଲେଟ୍ କରିଛି। ତ ରାଜା ଏପଟେ ଭୋକିଲା, ସେ ବହୁତ ରାଗି ସାରିଲେଣି। ହେଲେ ଠେକୁଆ କ'ଣ କରୁଛି, ଜାଣି ଶୁଣି, ଆମେ ତ ଜାଣିଛେ ଠେକୁଆ ଫକ୍ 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 କରି ଜଲ୍ଦି ପଳେଇ ଆସେ, କିନ୍ତୁ ସେଦିନ କ'ଣ କରୁଛି, ଧୀରେ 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 ଆସିକି ପହଞ୍ଚିଛି ରାଜାଙ୍କ ପାଖରେ। ତ ସେତେବେଳେ ରାଜା ତାକୁ ପଚାରିଲେ, ଏରେ ଛୋଟ ବିଲୁଆ, ତୁ ଏତେ ବିଳମ୍ବ କାହିଁକି କଲୁ? ତୁ କ'ଣ ଜାଣିନୁ ମୁଁ ଭୋକିଲା ଅଛି? ମୋତେ ବହୁତ ଜୋରସେ ଭୋକ ହେଲାଣି, ମୁଁ ଏବେ ତୋତେ ଖାଇବି। ସେ କହିଲା, ହଁ, ମୁଁ ତ ଜାଣିଛି ଆପଣ ମୋତେ ଖାଇବେ, କିନ୍ତୁ ମୁଁ ନ ଆସିପାରିବାର, ମାନେ ଯଥାଶୀଘ୍ର ଆସି ନ ପାରିବାର କିମ୍ବା ଆପଣଙ୍କ ପାଖକୁ ଜଲ୍ଦି ନ ଆସିବାର ଗୋଟେ ବଡ଼ କାରଣ ଅଛି। ରାଜା ପଚାରିଲେ, କ'ଣ ସେ କାରଣ? ସେ କହିଲା, ମୁଁ ନା ଆପଣଙ୍କ ପାଖକୁ ଆସୁଥିଲି, ଆସିବା ସମୟରେ ରାସ୍ତାରେ ଗୋଟେ ବଡ଼ ସିଂହ ଦେଖିଲି। ସେ ହଠାତ୍ ଆସିଲା, ମୋ ହାତକୁ ଟାଣି ନେଇଗଲା। ମୁଁ ତ ସାଙ୍ଗେ ସାଙ୍ଗେ ଡରି ଯାଇଥିଲି। ତାପରେ ଆଉ ଗୋଟେ ସିଂହ କଥା ଶୁଣି ଜଙ୍ଗଲର ରାଜା ସିଂହ ସେ ପୁରା ରାଗିଗଲେ। କ'ଣ, ଆହୁରି ସିଂହ ଅଛି? ସେ ବି ପୁଣି ମୋଠୁ ଶକ୍ତିଶାଳୀ, ସିଏ ତତେ ନେଇଯାଉଥିଲା? ସେ କହିଲେ, ହଁ ରାଜା, ଏହା ହିଁ ହେଇଛି। ତାପରେ ରାଜା କହିଲା, ଚାଲିଲୁ ଦେଖିବା କିଏ ସେ ସିଂହ ଆଉ କିଏ ସେ ଏତେ ଶକ୍ତିଶାଳୀ ଯିଏ ମୋଠୁ ଶକ୍ତିଶାଳୀ ଅଛି। ତ ଠେକୁଆ ତ ନିଜ ନିଜ ମନରେ ସେ ଗୋଟେ ପ୍ଲାନ୍ କରିଦେଇଥିଲା ଯେ ଆଜି ସିଂହକୁ ଦେବି ପଣେ। ତ କ'ଣ ହେଇଛି, ସେଇଠୁ ରାଜାଙ୍କ କଥା ଶୁଣି ରାଜା ଆଉ ଠେକୁଆ ମିଶିକି ଗଲେ। ଯାଉ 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 ରାସ୍ତାରେ ଗୋଟେ ବଡ଼ କୂଅ ଥିଲା। ତ ରାଜା ମଝିରେ ମଝିରେ ପଚାରିଥାନ୍ତି, କିରେ, କେଉଁଠି ସେ ସିଂହ? ତ ଠେକୁଆ କଥା, ଚାଲନ୍ତୁ ଚାଲନ୍ତୁ, ମୁଁ ନେଇକି ଯାଉଛି, ଚାଲନ୍ତୁ। ଏମିତି ହଉ ହଉ ସେ ଗୋଟେ କୂଅ ଥିଲା। ସେ କୂଅରେ ନେଇକି କ'ଣ କଲା ଠେକୁଆ? କଲା, ହେ ମହାରାଜ, ଦେଖନ୍ତୁ, ଏଇଠି ସେ ସିଂହ ଅଛି, ଏଇ ଭିତରେ ଯାଇକି ଲୁଚିଛି। ରାଜା କହିଲେ, ଆଚ୍ଛା, ଚାଲୁ ଦେଖିବା। ତ ରାଜା ସିଂହ ଯେତେବେଳେ କୂଅ ଭିତରକୁ ଦେଖିଛନ୍ତି, ପାଣିରେ ସେ କ'ଣ ଦେଖିଛନ୍ତି? ନିଜର ପ୍ରତିଛବିଟିକୁ ଦେଖିଛନ୍ତି। କିନ୍ତୁ ସେ ତ ପ୍ରତିଛବି ଜାଣିନଥିଲେ, ମାନେ ବୁଝିପାରିନଥିଲେ। କ'ଣ ପାଇଁ ନା ସେତେବେଳେ ସେ ନିଜର ଗର୍ବରେ ନିଜକୁ ଶକ୍ତିଶାଳୀ ଭାବୁଥିଲେ, ଭାବୁଥିଲେ କି ମୋଠୁ ଆଉ କିଏ ଶକ୍ତିଶାଳୀ ରାଜା ଅଛି। ଏଇଭଳି ଭାବିକିରି ସେ ପୁରା ରାଗରେ ତମତମ ଅବସ୍ଥାରେ ଥିଲେ। ତ ସେତେବେଳେ ସେ କ'ଣ କଲେ? ଯାଇକି ଦେଖିଲେ କେଉଁଠିକୁ? ଆମର କୂଅ ଭିତରକୁ। କୂଅ ଭିତରକୁ ଦେଖିବା ପରେ ଯେତେବେଳେ ସେ ଆଉ ଗୋଟେ ସିଂହକୁ ଦେଖିଛନ୍ତି, ସେ ତାକୁ ମାରିବା ପାଇଁ ସାଙ୍ଗେ ସାଙ୍ଗେ ସେ କୂଅ ଭିତରକୁ ଡେଇଁ ପଡ଼ିଥିଲେ। ଡେଇଁବା ଫଳରେ କ'ଣ ହେଇଥିଲା? କ'ଣ ସେ ଭିତରେ ଆଉ ଗୋଟେ କୂଅ, ଆଉ ଗୋଟେ ସିଂହ ଥିଲା କି? ନା ନା, ସିଂହ ନଥିଲା, ସେ ଥିଲା ସିଂହର ପ୍ରତିଛବି। ତ ଏଇଭଳି ଭାବରେ ଆମେ ଯଦି ସବୁବେଳେ ନିଜକୁ ଗର୍ବୀ ଭଳି ଅନୁଭବ କରିବା, ନିଜକୁ ସବୁବେଳେ ହଁ ମୁଁ ସବୁ ଜାଣିଛି, ସବୁ କିଛି ମୁଁ କରିପାରିବି, ଅର୍ଥାତ୍ ମନରେ ଯଦି ଆମେ ଅହମ୍ଭାବ ଆଣିବା, ତାହେଲେ ଆମେ ଯେତେବେଳେ ଦରକାର ଟାଇମ୍ରେ ସେତେବେଳେ ମଧ୍ୟ କ'ଣ ରାଗ ଆଉ ଗର୍ବ ଅବସ୍ଥାରେ ନିଜର ଉପସ୍ଥିତ ବୁଦ୍ଧିକୁ ହରାଇ ବସିବା, ଯାହାଦ୍ୱାରା କି ଆମେ ହଇରାଣରେ ପଡ଼ିବା। ଆଉ ଏଇଭଳିଆ ଭାବରେ ମାନେ ସିଂହ ଭଳିଆ ନିଜର ନଷ୍ଟ, ନିଜର କ୍ଷୟକ୍ଷତି ଆମେ ନିଜେ ହିଁ କରିବା। ତ କ'ଣ ଆମେ ଗର୍ବୀ ହେବା? କ'ଣ ଆମେ ନିଜ ମନରେ ଅହମ୍ଭାବ ପ୍ରକାଶ କରିବା? କ'ଣ ଆମେ ସବୁବେଳେ ନିଜକୁ ମୁଁ ବୋଲି କହିବା, ମୁଁ ସବୁ ଜାଣିଛି, ମୁଁ ସବୁ କରିପାରିବି? ନା, ଏହା ଠିକ୍ ନୁହଁ। ଆମେ ଯେତେ ନମ୍ର ହେଇପାରିବା, ସେତେ କିଛି ଆମେ ଅଧିକାରୁ ଅଧିକା ଜାଣିପାରିବା। କ'ଣ ପାଇଁ ନା ଦୁନିଆରେ ଏମିତି କେହି ବି ନାହାନ୍ତି ଯିଏ ସବୁ କିଛି ଜାଣିଛନ୍ତି। ପ୍ରତି ଜିନିଷରୁ, ସେ ଲିଭିଂ ହଉ, ନନ୍ ଲିଭିଂ ହଉ, ସବୁ ଜିନିଷଠୁ ଆମକୁ ବହୁତ କିଛି ଶିଖିବାର ଅଛି, ବହୁତ କିଛି ଜାଣିବାର ଅଛି। ତ ଆମେ କିଛି ବି ଜାଣିନେ, ଆମେ କିଛି ବି କରିପାରିବାନି। ଆମଠୁ ବି ସର୍ବଶକ୍ତିମାନ ଭଗବାନ ଅଛନ୍ତି। ତ ଆମେ କେବେ ବି ଗର୍ବ ଅନୁଭବ କରିବା ଉଚିତ ନୁହଁ, ନିଜକୁ ବଡ଼ ବୋଲି ଭାବିବା ଉଚିତ ନୁହଁ। ଆପଣମାନଙ୍କୁ ଏ ଗପଟି କେମିତି ଲାଗିଲା ମୋତେ ଜଣାଇବେ। ରହିଲି, ନମସ୍ତେ।